ଭୂମି ପୂଜନ ଓକଳସ ଶୋଭାଯାତ୍ରା। କେନ୍ଦ୍ରାପଡ଼ା ଜିଲ୍ଲାରେ ମହାପ୍ରଭୁ ଶ୍ରୀ ବଳଭଦ୍ର ଜୀଉ ପ୍ରସିଦ୍ଧ ଏବଂ ପାଟକୁରା ଗରଦପୁର ବ୍ଲକ ହରିହର କ୍ଷେତ୍ର ଜଗନ୍ନାଥ ମନ୍ଦିର ମାହୋଲ ପରିସରରେ ମା ମହାଲକ୍ଷ୍ମୀ ମନ୍ଦିର ପ୍ରତିଷ୍ଠା ନିମନ୍ତେ ଭୂମି ପୂଜନ କରାଯାଇଛି। ଏ ନେଇ ସ୍ଥାନୀୟ ଚିତ୍ରୋତ୍ପଳା ନଦୀରୁ 108 କଳସରେ ମହିଳାମାନେ ଏକ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ପାଣି ଆଣିଲା ପରେ ନୀତି ଅନୁଯାୟୀ ବୈଦିକ ବ୍ରାହ୍ମଣଙ୍କ ଦ୍ୱାରା ଭୂମି ପୂଜନ କାର୍ଯ୍ୟ କରିଥିଲେ। ଏହି ଅବସରରେ ସାରା ଅଞ୍ଚଳରେ ଧର୍ମୀୟ ଭାବନା ସୃଷ୍ଟି ହେବା ସହ ହୁଲହୁଲି ଓ ହରିବୋଲ, ଶଙ୍ଖନାଦ ଓ ସଂକୀର୍ତ୍ତନ ଦ୍ୱାରା ପ୍ରକମ୍ପିତ ସହ ଏକ ଭାବମୟ ପରିବେଶ ସୃଷ୍ଟି ହୋଇଥିଲା। ତେବେ ଏହି ମନ୍ଦିର ନିର୍ମାଣ କାର୍ଯ୍ୟ ଆସନ୍ତା 2 ବର୍ଷ ମଧ୍ୟରେ ଶେଷ ହେବ ବୋଲି ମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। କେନ୍ଦ୍ରାପଡ଼ାରୁ ସମ୍ବିତ କୁମାର ନାୟକଙ୍କ ରିପୋର୍ଟ, ବିଟିଭି ଓଡ଼ିଶା।
ତୁଳସୀ ପତ୍ର।